ଏବେ ଦର୍ଶକ ବନ୍ଧୁ, ନଜର ପକାଇବା କଟକ ସଂସଦୀୟ କ୍ଷେତ୍ର ଉପରେ। କଟକ ସଂସଦୀୟ କ୍ଷେତ୍ର ଦର୍ଶକ ବନ୍ଧୁ, ଏଥର ଭାରତୀୟ ଜନତା ପାର୍ଟି ଖାତାକୁ ଯାଉଛି। କଟକ ସଂସଦୀୟ କ୍ଷେତ୍ର ଦର୍ଶକ ବନ୍ଧୁ, ଭର୍ତ୍ତୃହରି ମହତାବ ଯିଏ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ 2019ରେ, କଟକ ସଂସଦୀୟ କ୍ଷେତ୍ର ଦର୍ଶକ ବନ୍ଧୁ ଯଦି ମେଣ୍ଟ ହୁଏ ଭାରତୀୟ ଜନତା ପାର୍ଟି ଖାତାକୁ ଯିବ। ଏବେ ନଜର ପକାଇବା କଟକର ବିଧାନସଭା କ୍ଷେତ୍ର, ଯେଉଁ ସାତଟି ବିଧାନସଭା କ୍ଷେତ୍ର ରହିଛି। ବଡ଼ମ୍ବା ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ଦେବୀ ପ୍ରସାଦ ମିଶ୍ର ବଡ଼ମ୍ବାରୁ ନିର୍ବାଚିତ ହୋଇକି ବିଧାନସଭାକୁ ଆସିଛନ୍ତି। ବଡ଼ମ୍ବା ଦର୍ଶକ ବନ୍ଧୁ ବିଜୁ ଜନତା ଦଳ ପାଖରେ କାୟମ ରହୁଛି। ବାଙ୍କି ଦର୍ଶକ ବନ୍ଧୁ, ପ୍ରଭାତ ତ୍ରିପାଠୀ ତାଙ୍କ ପୁତ୍ର ଯିଏ ନିର୍ବାଚନ ଲଢ଼ିକି 2019ରେ ବିଧାନସଭାକୁ ଆସିଛନ୍ତି, ସେ ବାଙ୍କି ଦର୍ଶକ ବନ୍ଧୁ ବିଜୁ ଜନତା ଦଳ ଖାତାରେ ରହୁଛି। ଆଠଗଡ଼ ଦର୍ଶକ ବନ୍ଧୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯିଏ ମନ୍ତ୍ରୀ ଅଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଆସନ ମଧ୍ୟ ଏଥର କାୟମ ରହୁଛି, ଅର୍ଥାତ୍ ବିଜୁ ଜନତା ଦଳ ଖାତାରେ ରହୁଛି ଆଠଗଡ଼ ବିଜୁ ଜନତା ଦଳ। ଏବଂ ବାରବାଟୀ କଟକ ଦର୍ଶକ ବନ୍ଧୁ, ବାରବାଟୀ କଟକ ଯେଉଁଠି ମହମ୍ମଦ ମୁକିମ କଂଗ୍ରେସର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି, ସେ ବାରବାଟୀ କଟକ ଦର୍ଶକ ବନ୍ଧୁ ଏ ତାଲିକା ଅନୁସାରେ, ଗୁପ୍ତ ତାଲିକା ଅନୁସାରେ ଭାରତୀୟ ଜନତା ପାର୍ଟି ଖାତାକୁ ଯାଉଛି। ବାରବାଟୀ କଟକ ଭାରତୀୟ ଜନତା ପାର୍ଟି ଖାତାକୁ ଯାଉଛି, ଯେଉଁଠି ମହମ୍ମଦ ମୁକିମ କଂଗ୍ରେସରୁ ନିର୍ବାଚିତ ହୋଇଥିଲେ। ଏବଂ ଅନ୍ୟପଟେ ଦର୍ଶକ ବନ୍ଧୁ, ଚୌଦ୍ୱାର ଇଏ ପ୍ରଭାତ ବିଶ୍ୱାଳଙ୍କର ଗଡ଼ ବୋଲି କୁହାଯାଏ, ସେ ଚୌଦ୍ୱାର ଦର୍ଶକ ବନ୍ଧୁ ଏଥର ଭାରତୀୟ ଜନତା ପାର୍ଟି ଖାତାକୁ ଯାଉଛି। ଏଇ କଥା ଏଇ ତାଲିକାରେ ଦର୍ଶକ ବନ୍ଧୁ ବଡ଼ ପରିବର୍ତ୍ତନ ହେଇପାରେ, ମୁଁ ଜାଣିନାହିଁ, କିନ୍ତୁ ଏଇ ଗୁପ୍ତ ତାଲିକା ଅନୁସାରେ ଚୌଦ୍ୱାର ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟି ଖାତାକୁ ଯାଉଛି। କଟକ ସଦର ଦର୍ଶକ ବନ୍ଧୁ, ଯେଉଁ କଟକ ସଦର ଉପରେ ସମସ୍ତଙ୍କର ନଜର ରହିଛି, ସେ କଟକ ସଦର ଦର୍ଶକ ବନ୍ଧୁ ଏଥର ଭାରତୀୟ ଜନତା ପାର୍ଟି ଖାତାକୁ ଯାଉଛି। ଖଣ୍ଡପଡ଼ା ଦର୍ଶକ ବନ୍ଧୁ, ଯେଉଁଠି ସୌମ୍ୟରଞ୍ଜନ ପଟ୍ଟନାୟକ ନିର୍ବାଚନ ଲଢ଼ିଥିଲେ, ବିଜୁ ଜନତା ଦଳରୁ ସର୍ବାଧିକ ଭୋଟରେ ବିଜୟ ହାସଲ କରିଥିଲେ, ସେ ଖଣ୍ଡପଡ଼ା ଦର୍ଶକ ବନ୍ଧୁ ଏଥର ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ଦେଉଛି। ଏଭଳି କଟକର ସଂସଦୀୟ କ୍ଷେତ୍ର ଦର୍ଶକ ବନ୍ଧୁ ସ୍ପଷ୍ଟ ଚିତ୍ର ହେଉଛି, କଟକ ସଂସଦୀୟ କ୍ଷେତ୍ରରୁ ଭାରତୀୟ ଜନତା ପାର୍ଟି ଏଥର ନିର୍ବାଚନ ଲଢ଼ିବ। ସୁଧା।